ଆଜିର ଟପିକ୍ ହେଉଛି ଦ ଏଜ୍ ଅଫ୍ ଚସର। ତ ଚସରଙ୍କର ପୁରା ନାଁ ହେଉଛି ଜିଓଫ୍ରେ ଚସର। ଫାଷ୍ଟ ଦେଖିବା ଜିଓଫ୍ରେ ଚସର କିଏ ଥିଲେ, ତାପରେ ଦ ଏଜ୍ ଅଫ୍ ଚସର ଆଡ଼ିକୁ ଯିବା। ତାଙ୍କ ବିଷୟରେ ଜାଣିବା। ସେ ଏକ ମହାନ ଇଂଲିଶ ପୋଏଟ୍ ବି ଥିଲେ, ରାଇଟର ବି ଥିଲେ, ଡିପ୍ଲୋମେଟ୍ ବି ଥିଲେ। ତାଙ୍କୁ ଫାଦର ଅଫ୍ ଇଂଲିଶ ଲିଟରେଚର ବି ବୋଲି କୁହାଯାଏ। ସେ ଲାଟିନ୍ ଆଉ ଫ୍ରାନ୍ସ ବଦଳରେ ଇଂଲିଶ ଭାଷାରେ ଲେଖିବା ଆରମ୍ଭ କରିଥିଲେ ଆଉ ସେ ଇଂଲିଶ ଭାଷାକୁ ସାଧାରଣ ଲୋକଙ୍କ ଭିତରେ ଲୋକପ୍ରିୟତା ମଧ୍ୟ କରାଇଲେ, କାରଣ ସେ ସମୟରେ ଇଂଲିଶ ଏତେ ପପୁଲାର ନଥିଲା, ଯାହାଦ୍ୱାରା ଇଂଲିଶ ଲାଙ୍ଗୁଏଜକୁ ନୂଆ ପରିଚୟ ବି ମିଳିଥିଲା। ଚସରଙ୍କର ଜନ୍ମ 1340ରେ ଇଂଲଣ୍ଡରେ ହୋଇଥିଲା ଆଉ 1400ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଜଣେ ସରକାରୀ ଅଧିକାରୀ ବି ଥିଲେ, ଯିଏକି ତିନି ଜଣ ରାଜା ଏଡୱାର୍ଡ ଥାର୍ଡ, ରିଚାର୍ଡ ସେକେଣ୍ଡ ଆଉ ହେନେରୀ ଫୋର ରାଜାଙ୍କୁ ଦେଖିଥିଲେ। ଏଇ ତିନୋଟି ରାଜାଙ୍କ ସମୟରେ ସେ ରାଇଟର ଥିଲେ। ତାଙ୍କର ସବୁଠୁ ଫେମସ୍ ରାଇଟ୍ ଥିଲା ଦ କେଣ୍ଟରବରୀ ଟେଲ୍ସ, ଯେଉଁଟାକି ଏବେ ବି ଇଂଲିଶ ଲିଟରେଚରରେ ସବୁଠୁ ଅଧିକ ଫେମସ୍ ଲିଟରେଚର ବୋଲି ମାନାଯାଏ। ଆଉ ଗୋଟେ କଥା ଏଠି କହିଦେବା ପାଇଁ ଚାହୁଁଛି, ପ୍ରାୟତଃ ସମସ୍ତେ କୁହନ୍ତି ଜିଓଫ୍ରେ ଚସର କେବଳ ରାଜାମାନଙ୍କ ପାଖରେ ତାଙ୍କ ପାଇଁ, ପଇସା ପାଇଁ ହଉ, ଫେମସ୍ ପାଇଁ ହଉ, ସେମାନଙ୍କ ପାଇଁ ଲେଖନ୍ତି, ସାଧାରଣ ଜନତାଙ୍କ ପାଇଁ ସେ କିଛି ଲେଖନ୍ତିନି। କିନ୍ତୁ ଦ କେଣ୍ଟରବରୀ ଟେଲ୍ସ ଯେଉଁଟା ତାଙ୍କର ଫେମସ୍ ହେଇଛି, ପ୍ରାୟତଃ ପଢ଼ିଲେ ତୁମେ ଜାଣିପାରିବ ସେ ସାଧାରଣ ଲୋକମାନଙ୍କୁ ନେଇକି ହିଁ ଲେଖିଥିଲେ, ଯେଉଁଥିରେ କି ଦ ନନ୍ ବି ଜଣେ ଥିଲେ, ଜଣେ ପ୍ରିଷ୍ଟ ଥିଲେ, ଜଣେ ନାଇଟ୍ ଥିଲେ, ଜଣେ ଫାର୍ମର ଥିଲେ, ଜଣେ ବିଜନେସମ୍ୟାନ୍ ଥିଲେ। ଏମାନଙ୍କ ବିଷୟରେ, ସମସ୍ତଙ୍କର ସାଧାରଣ ଜୀବନ ବିଷୟରେ ବି ଲେଖିଥିଲେ। ଆହୁରି ବହୁତ ସାରା ଜିନିଷ ସେ ଲେଖିଛନ୍ତି। ଦ ଏଜ୍ ଅଫ୍ ଚସର କହିଲା ବେଳେ ମୁଁ ଭଲସେ ତୁମକୁ କହିଦେବି। କିନ୍ତୁ ଏଇଟା ଅବଶ୍ୟ ସତ କି ପ୍ରଥମେ ସିଏ ରାଜାମାନଙ୍କ ପାଖରେ ରାଜ ଦରବାରରେ ସେ କାମ କରୁଥିଲେ, ସେଥିପାଇଁ କେବଳ ରାଜାମାନଙ୍କ ପାଇଁ ହିଁ ସେ ଲେଖୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇଟା ଚେଞ୍ଜ ହେଇଯାଇଥିଲା। ଏବେ ଦେଖିବା ଦ ଏଜ୍ ଅଫ୍ ଚସର। ଚସରଙ୍କ ଏଜ୍ 14 ସେଞ୍ଚୁରୀର ମଧ୍ୟରୁ ନେଇକି 15 ସେଞ୍ଚୁରୀ ଆରମ୍ଭ ଯାଏଁ ଥିଲା। ପ୍ରାୟତଃ 1340ରୁ 1400 ଶତାବ୍ଦୀ ଯାଏଁ ଥିଲା। ମାନନ୍ତି କି ଏଇ ସମୟଟା ଇଂଲଣ୍ଡ ହିଷ୍ଟ୍ରିରେ ବହୁତ ଚେଞ୍ଜେସ୍ ବି ଆସିଥିଲା। ସେତେବେଳେ ଯେହେତୁ ଡାର୍କ ଏଜ୍ ଥିଲା, ତ ମାନନ୍ତି କି ଏଇ ସମୟଟା ଡାର୍କ ଏଜ୍ରୁ ଆଗକୁ ଏବଂ ପୁରା ଯେଉଁ ଆମର ନ୍ୟୁ ଷ୍ଟାର୍ଟ ହବା, ନ୍ୟୁ ଡନ୍ ହବା, ତା ମଧ୍ୟଭାଗ ବୋଲି ମାନନ୍ତି। ମାନେ ପୁରା ଭଲ ନୁହଁ କି ପୁରା ଖରାପ ନୁହଁ, ଭଲ ଆଡ଼କୁ ଗତି କରିବା ସମୟଟାକୁ ହିଁ ମାନନ୍ତି, କାରଣ ଏଇ ସମୟରେ କେତେ ବଡ଼ ବଡ଼ ଚେଞ୍ଜେସ୍ ଆସିଥିଲା। ଓକେ, ଏବେ ଚାଲ ଦେଖିବା ଚସରଙ୍କ ଟାଇମରେ କିଛି ପ୍ରମୁଖ ଘଟଣା ଆଉ ପରିସ୍ଥିତି ଯୋଉଟା ଚେଞ୍ଜେସ୍ ଆସିଥିଲା। ଫାର୍ଷ୍ଟ ଥିଲା ସାମାଜିକ ଆଉ ଆର୍ଥିକ ପରିବର୍ତ୍ତନ, ମାନେ social and economic changes. The Black Death ହେଇଥିଲା 1340ରେ। ୟୁରୋପରେ ଭୟାନକ ପ୍ଲେଗ ବ୍ୟାପିଗଲା, ଯାହାକୁ ବ୍ଲାକ୍ ଡେଥ୍ ବୋଲି କୁହାଯାଏ। ଏଥିରେ ଇଂଲଣ୍ଡର ଏକ ତୃତୀୟାଂଶରୁ ଅଧିକ ଜନସଂଖ୍ୟାଙ୍କର ଶେଷ ହୋଇଯାଇଥିଲା। ୟା ଫଳରେ ନା ମଜଦୁରୀ ବହୁତ ଅଭାବ ହେଇଥିଲା ଆଉ ମଜଦୁର ଯେଉଁମାନେ କାମ କରନ୍ତି, ସେମାନଙ୍କୁ ଅଧିକ ଦରମା ଦେବା ପାଇଁ ପଡ଼ିଲା, କାହିଁକିନା ମଜଦୁର ଅଭାବ ହେଲା ଯେହେତୁ ସେ କାମ ଯିଏ କଲା ଅଧିକ ଦରମା ନେଇଥିଲା, ଯାହାଫଳରେ କି ସାମାଜିକ ଯେଉଁ ସଂରଚନାଟା ବହୁତ ପରିବର୍ତ୍ତନ ଆସିଥିଲା। ସେତେବେଳେ କୃଷକଙ୍କର ବିଦ୍ରୋହ ବି ହେଇଥିଲା। 1381ରେ କୃଷକ ସରକାରଙ୍କ ବିରୁଦ୍ଧରେ କ'ଣ କଲେ ନା ବିଦ୍ରୋହ କରିଦେଲେ। ସେମାନେ ଅଧିକ କର, ଯେଉଁ ଟାକ୍ସେସ୍ କୁହନ୍ତି, ଆଉ ସାମ୍ପ୍ରତିକ ବ୍ୟବସ୍ଥା ଯେଉଁଟା ଫ୍ୟୁଡାଲ ସିଷ୍ଟମ କୁହନ୍ତି, ତାର ବହୁତ ପରିଶାନ ହେଇଯାଇଥିଲେ। ଚସର ଏସବୁ ବିଦ୍ରୋହକୁ ନିଜ ଆଖିରେ ବି ଦେଖିଥିଲେ। ତାପରେ ଏଠି କୁହାଯାଇଛି ରାଜନୈତିକ ପରିସ୍ଥିତି, ମାନେ ପଲିଟିକାଲ ଇନଷ୍ଟାବିଲିଟି ବି ହେଇଥିଲା। ରାଜନୀତିକ ପରିସ୍ଥିତିରେ କ'ଣ ହେଇଥିଲା? ଦ ହଣ୍ଡ୍ରେଡ ଇୟର୍ସ ୱାର୍ସ, 100 ବର୍ଷର ଯୁଦ୍ଧ, 100 ବର୍ଷ ଧରିକି ଯୁଦ୍ଧ ହେଇ ଚାଲିଥିଲା। ତ ଏଇ ସମୟରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ଏତିକି ବଡ଼ ଲମ୍ବା ଯୁଦ୍ଧ ଚାଲିଥିଲା, ଯେଉଁଟାକି ଦେଶକୁ ଆର୍ଥିକ ଆଉ ରାଜନୈତିକ ରୂପରେ କମଜୋର ବି ମଧ୍ୟ କରାଇ ଦେଇଥିଲା। ନେକ୍ସଟ କହିଛନ୍ତି ରାଜତନ୍ତ୍ରରେ ଅସ୍ଥିରତା, ମୋନାର୍କିକାଲ ଅନରେଷ୍ଟ। ଚସର ତିନି ଜଣ ଅଲଗା ଅଲଗା ରାଜାଙ୍କ ଶାସନ କାଳ ଦେଖିଥିଲେ, ଯେମିତି ପୂର୍ବରୁ କହିଥିଲି। ଏଇ ତିନି ଜଣଙ୍କ ଭିତରୁ ରିଚାର୍ଡ ସେକେଣ୍ଡଙ୍କ ଶାସନରେ ରାଜନୈତିକ ଅସ୍ଥିରତା ଅଧିକ ବଢ଼ିଥିଲା, ଯେଉଁଥିରେ କି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖା ଦେଇଥିଲା।
ତା ସହିତ ଆଉ କ'ଣ ହେଇଥିଲା? ଧାର୍ମିକ ପରିସ୍ଥିତି ଗୁଡ଼ିକ ହେଇଥିଲା, ଯେମିତି ଚର୍ଚ୍ଚର ଭ୍ରଷ୍ଟାଚାର। ଏଇ ସମୟରେ ଚର୍ଚ୍ଚ ଗୁଡ଼ିକ ବହୁତ ଭ୍ରଷ୍ଟାଚାର ବ୍ୟାପିଥିଲା। ତାଙ୍କର ଯିଏ ପାଦ୍ରୀ ଥିଲେ, ଯାହାକୁ ଇଂଲିଶରେ କ୍ଲେର୍ଜି କୁହନ୍ତି, ଲୋକଙ୍କ ସମ୍ପତ୍ତିକୁ କମେଇବା ଓ ସତ୍ତା ପାଇଁ ଧର୍ମର ଦୁରୁପଯୋଗ ମଧ୍ୟ କରୁଥିଲେ। ଚସର ତାଙ୍କର ଦ କେଣ୍ଟ୍ରୋବରୀ ଟେଲ୍ସରେ ଏଇ ଯୋଉ ପାଦ୍ରୀମାନଙ୍କୁ ବ୍ୟଙ୍ଗାତ୍ମକ ଭାବରେ ଚିତ୍ରଣ ମଧ୍ୟ କରିଛନ୍ତି। ତାପରେ ଧାର୍ମିକ ସୁଧାରର ଆରମ୍ଭ। ଏଇ ଯୋଉ ଭ୍ରଷ୍ଟାଚାର ହେଲା, ଏଇ ଯୋଉ ସତ୍ତା ପାଇଁ ସେମାନେ ଲୋକମାନଙ୍କୁ ଠକୁଥିଲେ, ଠାକୁରଙ୍କୁ ନାଁରେ ବହୁତ ଠକାମି କରୁଥିଲେ, ସେଇଟାର ସୁଧାର ଆରମ୍ଭ କେମିତି ହେଇଥିଲା? କିଛି ଲୋକ ଯୋଉ ବାଇବେଲ ଅଛି ତାଙ୍କର, ସେଇ ବାଇବେଲକୁ ସାଧାରଣ ଲୋକଙ୍କ ଭାଷାରେ ଅନୁବାଦ କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାଫଳରେ ଲୋକମାନେ ନିଜ ଧର୍ମକୁ ବୁଝିପାରିବେ ଆଉ ଏହାର ସୁଧାରର ମଧ୍ୟ ଆନ୍ଦୋଳନ କରିବା ଷ୍ଟାର୍ଟ କରିପାରିବେ। କାରଣ ସମସ୍ତେ ଜାଣିଥିବ କି ମୋ ଉପରେ କି କିଛି ଅତ୍ୟାଚାର ହେଉଛି, ସେଇଟା ମୁଁ ଜାଣିଲେ ସିନା ତାର ପ୍ରତିବାଦ କରିବି। ସେହିପରି ଲୋକମାନଙ୍କ ସହିତ ଆକ୍ଚୁଆଲି କ'ଣ ହେଉଛି, ସେମାନେ ବାଇବେଲ ବୁଝିଲେ ସିନା ଜାଣିପାରିବେ। ତ ସେଥିପାଇଁ ଅନେକ ଲୋକ ସେ ତାଙ୍କ ସାଧାରଣ ଭାଷାରେ ତାକୁ ଅନୁବାଦ କରିବାକୁ ଷ୍ଟାର୍ଟ କରିଦେଲେ। ତାପରେ ଦେଖିବା, ଏଇ ଯେତିକି ସବୁ ହେଲା କାମ, ତ ସେଥିରେ ଚସରଙ୍କର ଯୋଗଦାନ କ'ଣ ଥିଲା? ଚସର ତାଙ୍କ ସମୟରେ ଏଇ ସବୁ ପରିସ୍ଥିତିକୁ ନିଜ ରଚନାରେ ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି। ସେ ସମାଜର ବିଭିନ୍ନ ପ୍ରକାର ଲୋକଙ୍କୁ ନେଇ ତାଙ୍କ ନିଜର ଅସଲି ରୂପକୁ ଏଠି ପ୍ରେଜେଣ୍ଟ କରି ଲେଖିଛନ୍ତି। ମାନେ ବିଭିନ୍ନ ପ୍ରକାର ଲୋକ ହେଉଛି, ମାନେ ସେ ସୈନିକ ହଉ ବା ଚାଷୀ ହେଉ ଅଥବା ପାଦ୍ରୀ ହେଉ ଅଥବା ବ୍ୟାପାରୀ ହେଉ, ସମସ୍ତଙ୍କର ଅସଲି ମୁଖା ସେ ଏଠାରେ ଦେଖେଇଛନ୍ତି। ତାଙ୍କର ଦ୍ୱାରା ଯେଉଁ ଭାଷାର ବିକାଶ ହେଲା କେମିତି, ସେଇଟା ଆମେ ଏବେ ଜାଣିବା। ସେ ଲାଟିନ୍ ଆଉ ଫ୍ରାଞ୍ଚକୁ ଛାଡ଼ିକି ନିଜ ମଦର ଲାଙ୍ଗୁଏଜ, ମାତୃଭାଷା ମିଡିଲ୍ ଇଂଲିଶରେ ଲେଖିବା ଷ୍ଟାର୍ଟ କରିଥିଲେ। ଯେମିତି ପୂର୍ବରୁ କହିଥିଲି, ଇଂଲିଶ ସେତେବେଳେ ଜମାରୁ ପପୁଲାର ନଥିଲା, ଫ୍ରାନ୍ସ ଆଉ ଲାଟିନ୍ ପପୁଲାର ଥିଲା, ତ ସମସ୍ତେ ସେ ଦୁଇଟା ଲାଙ୍ଗୁଏଜରେ ଲେଖୁଥିଲେ। କିନ୍ତୁ ଚସର କେବଳ ଇଂଲିଶରେ, ତାଙ୍କ ନିଜ ମାତୃଭାଷା ମିଡିଲ୍ ଇଂଲିଶ ସେତେବେଳେ ଥିଲା, ସେଇଥିରେ ଲେଖିବା ଷ୍ଟାର୍ଟ କଲେ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଚସରଙ୍କ ଟାଇମରେ ଚସର ଏକା ନଥିଲେ, ବିଭିନ୍ନ ପ୍ରକାରର ଆହୁରି ବହୁତ ସାରା ରାଇଟର ଫେମସ୍ ହେଇଯାଇଥିଲେ। କିନ୍ତୁ ସେ ଏକିଟିଆ ଇଂଲିଶ, ମିଡିଲ୍ ଇଂଲିଶରେ ଲେଖିଲେ ଆଉ ଏଇ ଭାଷା ପରେ ମଡ଼ର୍ଣ୍ଣ ଇଂଲିଶରେ ଆଧାର ହେଇଥିଲା। ପରେ ପପୁଲାର ହେଇକି ଏଇଟା ମଡ଼ର୍ଣ୍ଣ ଇଂଲିଶରେ ଏବେ ଯେଉଁଟା ୟୁଜ୍ ହେଉଛି। ତାଙ୍କର ଫେମସ୍ ଦ କେଣ୍ଟ୍ରୋବରୀ ଟେଲ୍ସ ବିଷୟରେ ଜାଣିବା କିଛି। ଏଇ ଷ୍ଟୋରି ସେ ଲେଖିବା ପାଇଁ ପାଇଥିଲେ, ମାନେ ଏଇ ଯେଉଁ ଷ୍ଟୋରିଟାକୁ ସେ ପାଇଥିଲେ ଯେତେବେଳେ ଅଲଗା ଅଲଗା ପ୍ରକାର ଲୋକ ତୀର୍ଥଯାତ୍ରାରେ ଯାଆନ୍ତି ଆଉ ନିଜ ନିଜ ଭିତରେ ଜଣେ ଜଣଙ୍କୁ ଷ୍ଟୋରି କୁହନ୍ତି। ସିଏ ତାଙ୍କ ସହିତ କେଣ୍ଟ୍ରୋବରୀର ଯାତ୍ରା କରିଥିଲେ ଜିଓଫ୍ରି ଚସର। ସେଇଠୁ ଏ ଷ୍ଟୋରି ଦେଖିଲେ। ସେଠି ଥିବା ବିଭିନ୍ନ ପ୍ରକାର ଲୋକ, ତାଙ୍କର କ୍ୟାରେକ୍ଟର ବିଷୟରେ ସିଏ ଏଠାରେ ରିପ୍ରେଜେଣ୍ଟ କରିଛନ୍ତି। ଆଉ ତାଙ୍କ ଦ୍ୱାରା ଯେଉଁ ଚସରଙ୍କର 14 ସେଞ୍ଚୁରୀରେ ଇଂଲଣ୍ଡ ସମାଜରେ ଏକ ପୁରା ଆଉ ଜୀବନ୍ତ ଚିତ୍ରଣ, ସେଇ ସବୁ ବିଷୟରେ, ସାଧାରଣ ଲୋକଙ୍କ ବିଷୟରେ, ବିଭିନ୍ନ ପ୍ରକାର ଲୋକଙ୍କ ବିଷୟରେ ଏଠି ଆଣିକି ଚିତ୍ରଣ କରିଛନ୍ତି। ଆଉ ତାଙ୍କ ଜୀବନର ଏଇ ରଚନାଟା ସବୁଠୁ ବଡ଼ ବିରାସତ ବୋଲି ମନାଯାଏ। ସଂକ୍ଷେପରେ କହିବାକୁ ଗଲେ, ଚସରଙ୍କ ଟାଇମ୍ କେବଳ ମହାନ କବିଙ୍କ ସମୟ ନଥିଲା, ବଲ୍କି ଇଏ ଏକ ଏମିତିକା ଦୌର ଥିଲା ଯିଏକି ଇଂଲଣ୍ଡକୁ ସାମାଜିକ, ରାଜନୈତିକ ଆଉ ସାଂସ୍କୃତିକ ରୂପରେ ପୁରୀ ତରିକା ସେ ବଦଳେଇ ଦେଇଥିଲା। ଆଉ ଚସର ନିଜ ଲେଖିବା ଜରିଆରେ ଏବେ ବି ପରବର୍ତ୍ତୀ ଯେଉଁ ପୁରା ଏବେ ବି ପୁରା ଯେଉଁ ଫ୍ୟୁଚରରେ ବି ଲୋକ ଆସିବେ, ସବୁଦିନ ପାଇଁ ସିଏ ପୁରା ଅମର ହେଇଯାଇଥିଲେ। ତ ଏଇଟା ଥିଲା ଦ ଏଜ୍ ଅଫ୍ ଚସର। ସେ କିଏ ଥିଲେ, କ'ଣ ଥିଲେ, ତାଙ୍କ ଏଜ୍ରେ କ'ଣ ହେଇଥିଲା, ଏଇଟା ମୁଁ ପୁରା ଦେଲି। ଏଣ୍ଡ ୟା ପରେ ବି କହୁଛି, ଯେଉଁମାନେ ନ ବୁଝିପାରିବ କମେଣ୍ଟ କର, ମୁଁ ବହୁତ ଭଲସେ ବୁଝେଇଦେବି, କାରଣ ଆମେ ଏଠି ପଢ଼ିବା ପାଇଁ ଆସିଛେ। Thank you and subscribe କରନ୍ତୁ, ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଯେପରି ପହଞ୍ଚିଯିବ।